ଦର୍ଶକ ବନ୍ଧୁ, ଅଯୋଧ୍ୟା ଆଜି ସଜେଇ ହୋଇଛି, ଉତ୍ସବ ମୁଖର ରହିଛି। ଆମ ସହିତ ବିଶିଷ୍ଟ ସ୍ଥପତି, ପଦ୍ମ ବିଭୂଷଣ, ଆମମାନଙ୍କର ସମସ୍ତଙ୍କର ଗର୍ବ ସୁଦର୍ଶନ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ, ସୁପ୍ରଭାତ। ମନ୍ଦିର ନିର୍ମାଣର ଶୈଳୀ, ଏସବୁ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଗୋଟେ ଶିଳ୍ପୀର ଚକ୍ଷୁରେ ଯେତେବେଳେ ଆମେ ଦେଖିବା ପାଇଁ ଚେଷ୍ଟା କରିବା, ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହେଲା ଏବଂ ତା ଦେହରେ ଆଜି ଧ୍ୱଜାରୋହଣ କରାଯିବ। ଶିଳ୍ପୀର ଚକ୍ଷୁରେ ୟାକୁ କିଭଳି ଦେଖାଯାଏ? କ'ଣ ଧ୍ୱଜାରୋହଣ ଆମେ କହିପାରିବା ଯେ ସାମଗ୍ରିକ ଭାବରେ ସ୍ଥପତି ଯେତେବେଳେ ମନ୍ଦିର ନିର୍ମାଣ କରେ, କୌଣସି ନିର୍ମାଣ କାର୍ଯ୍ୟରେ ବ୍ରତୀ ରହିଥାଏ, ଇଏ ଅନ୍ତିମ ଚରଣ, ଅନ୍ତିମ ପର୍ଯ୍ୟାୟ, ଶେଷରେ ଯେତେବେଳେ ଧ୍ୱଜାରୋହଣ ହୁଏ, ସେତେବେଳେ ସନ୍ତୁଷ୍ଟିର ଆଭାସ ଆଉ ଅନୁଭବ କେତେ ହୁଏ ଗୋଟିଏ ସ୍ଥପତିକୁ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ରାମ ମନ୍ଦିର ଅଯୋଧ୍ୟାରେ ଆଜି ଧ୍ୱଜାବରଣ ହେବାକୁ ଯାଉଅଛି। କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ ଶେଷ ହେଇଯିବାକୁ ଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ମହୋଦୟ ଆସି ତାକୁ ତାର ଧ୍ୱଜାବରଣ କରିବେ। ଅନ୍ୟାନ୍ୟ ଭାରତର ବହୁତ ସଂସ୍କୃତି ସମ୍ପନ୍ନ ସାଧୁ ସନ୍ଥ ଏବଂ ମହାମାନ୍ୟମାନେ ଆସି ଉପସ୍ଥିତ ରହିବେ। ଏହି ଧ୍ୱଜାବରଣ ଉତ୍ସବ ଶିଳ୍ପୀମାନଙ୍କର, ସ୍ଥପତିମାନଙ୍କର ଏକ ବଡ଼ ଏକ କର୍ତ୍ତବ୍ୟ ସମ୍ପାଦନର ନମୁନା, ଯେଉଁଥିରେ କି ଶିଳ୍ପୀ ତାର ବହୁ କଷ୍ଟ ସାଧ୍ୟ କରି ଯେଉଁ ମନ୍ଦିରର ଭାସ୍କର୍ଯ୍ୟ କଳା, ଶିଳ୍ପକଳା ସମ୍ପନ୍ନ କରିବାକୁ ଶେଷ କରିଛି, ତାର ଏକ ଆଦର୍ଶକୁ ଆଜି ଅନୁପ୍ରାଣିତ କରିବା ପାଇଁ ଧ୍ୱଜାବରଣ କରାଯାଉଅଛି। ଭଗବାନ ତ ଉପସ୍ଥିତ, ମହାପ୍ରଭୁ ରାମଚନ୍ଦ୍ର ସେଠି ଉପସ୍ଥିତ ଅଛନ୍ତି, ବାଲ୍ୟ ଅବସ୍ଥାରେ ତାଙ୍କର ଉପସ୍ଥିତ ରହିଛି। ସାରା ପୃଥିବୀରେ ଏଭଳି ମୂର୍ତ୍ତି କୌଣସି ଜାଗାରେ ନାହିଁ। ମୋତେ ରାମ ମନ୍ଦିରର ଯେତେବେଳେ ନିର୍ମାଣ କାର୍ଯ୍ୟ ହେଲା, ଆରମ୍ଭ ହେଲା, ରାମ ମୂର୍ତ୍ତି ନିର୍ମାଣ ହେବାକୁ ମୋତେ 3-4 ଥର ଡକାଯାଇଥିଲା। ବହୁତ ମତ ସାଙ୍ଗରେ ଏ ବାବଦରେ ଆଲୋଚନା ହେଇଥିଲା। କିନ୍ତୁ ସେଇ ମୂର୍ତ୍ତିଟି ଯୋଉ ନିର୍ମାଣ କରିବା ପାଇଁ ମୁଁ କହିଥିଲି, ଯାହାକୁ ଭଗବାନ ଜଗନ୍ନାଥ ଏବଂ ରାମଙ୍କର, ମହାପ୍ରଭୁ ରାମଙ୍କର ଯୋଉ ଆଶୀର୍ବାଦ ଥିବ, ସେଇ ହିଁ ୟାକୁ ନିର୍ମାଣ କରିବେ। ତେଣୁ ବହୁତ ଶେଷରେ ମୁଁ ନମୁନା ନିର୍ମାଣ କରିଥିଲି। ମୋ ନମୁନାକୁ ବହୁତ ପସନ୍ଦ କରାଗଲା, କିନ୍ତୁ ନିର୍ମାଣ କରିବା ପାଇଁ ଅଯୋଧ୍ୟାରେ ମୋତେ କରିବାକୁ କୁହାଗଲା। କିନ୍ତୁ ମୁଁ ଅଯୋଧ୍ୟାରେ ଏଇ ବୟସରେ ଯାଇ କରିପାରିବିନି, ମନା କଲି। ମୁଁ ମୋର କଳାକେନ୍ଦ୍ରରେ ନିର୍ମାଣ କରିବି। ସମ୍ପୂର୍ଣ୍ଣ ଶାଳଗ୍ରାମ ପଥରରେ ନିର୍ମାଣ ହେବ, କଳା ମୁଗୁନି ପଥରରେ, ଯାହାକୁ କଷଟି ପଥର କୁହାଯାଏ, ସେଥିରେ ନିର୍ମାଣ ହେବ କହିଥିଲି। କିନ୍ତୁ ସେମାନଙ୍କର ଥିଲା ଯେ ଉଦ୍ଦେଶ୍ୟ କିଛି କାରିଗରମାନଙ୍କୁ ନେଇକରି ସେଇଠି ନିର୍ମାଣ କରିବାକୁ। 4 ଜଣ ବା 5 ଜଣ କାରିଗର ସେଇଠି ନିର୍ମାଣ କଲେ। ମୋତେ ପଚାରିଲେ କିଏ ମୂର୍ତ୍ତି ନିର୍ମାଣ କରିବ? ମୁଁ କହିଥିଲି ଆପଣଙ୍କୁ, ଯୋଉ ଯୁବକ ଟିକେ ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ସେଇ ଯୁବକ ହିଁ ଏଇ ମୂର୍ତ୍ତି ନିର୍ମାଣ କରିବେ। ପଥର ଆସିଲା, ମୂର୍ତ୍ତି ନିର୍ମାଣ ହେଲା, କିନ୍ତୁ ଏବେ ତାର ସମ୍ପୂର୍ଣ୍ଣ ମନ୍ଦିର ହେଇନଥିଲା ଯେତେବେଳେ ପ୍ରତିଷ୍ଠା ହେଲା। ଏବେ ମୁଖ୍ୟମନ୍ତ୍ରୀ ମାନେ ଅଯୋଧ୍ୟାର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ବହୁ ମୁଖ୍ୟମନ୍ତ୍ରୀ ଯିବେ। ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଆଜି ଓପନିଂ କରିବେ ବା ଏହାର ଧ୍ୱଜାବରଣ କରିବେ। ଅମିତ ଶାହ ମହୋଦୟ ମଧ୍ୟ ରହିବେ। ଆଉ ଆପଣଙ୍କର ଯୋଉ ଆମର ସାମରିକ କଳାକୌଶଳର ଯୋଉ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆଜି ସେ ବି ରହିବେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ରହିବେ। ତେଣୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଏଇ ମନ୍ଦିର ଧ୍ୱଜାବରଣଟି ବହୁତ ଆଡମ୍ବରପୂର୍ଣ୍ଣରେ ସମ୍ପନ୍ନ ହେଉ ଏବଂ ରାମ ଭକ୍ତମାନେ ଏଇ ଧ୍ୱଜାବରଣକୁ ଦେଖି ସାରା ପୃଥିବୀରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟ ଯୋଉ ଥିଲା, ଯୋଉ ରାମ ରାଜ୍ୟ, ତାର ପ୍ରଚାର ପ୍ରସାର କରନ୍ତୁ। ତେଣୁ ଏଇ ହେଉଛି ମୋର ଉଦ୍ଦେଶ୍ୟ। ଯଦି ଆଉ କିଛି ଅଛି ଆପଣ ପଚାରନ୍ତୁ।
ନିଶ୍ଚୟ।